ଭାଇରେ, କଲର୍ଟା ଦେଖନ୍ତୁ, ଗ୍ରେଭିଟା ଟିକେ ଦେଖନ୍ତୁ। ୱାହ, ରାଣ୍ଡାମ ହେଇଛି, ରାଣ୍ଡାମ। ଟିକେ ଦେଖନ୍ତୁ କଲର୍ଟା, ତା ଜୁସ୍ଟା ଦେଖନ୍ତୁ, ଜୁସି ଜୁସି, ପୁରା ଜୁସି ଜୁସି। ଓହୋ, ନାଇସ୍ ଲୁକିଂ। ଗ୍ରେଭିଟାରେ ଖାଇଦେବେ ଆପଣ, ଗ୍ରେଭିଟାରେ ଖାଇଦେବେ। ଗ୍ରେଭି ତା ଉପର ରୋହନଟା ଦେଖନ୍ତୁ, ଖାଲି ଉପର ରୋହନଟା। ପୁରା କଷା, ପୁରା ରସ ତ ମହୁ ମହୁ, ପୁରା ମହୁ।
ଜୟ ଜଗନ୍ନାଥ, ଦିଲ ସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଭଲ ତ? ମୁଁ ବି ଭଲରେ ଅଛି। ଭଗବାନ ଦୟାରୁ ସମସ୍ତେ ଭଲ ଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଏଥିରେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଜି ରେସିପି କିଛି ନାହିଁ, ଖାଲି ଚିକେନ୍। ଏଇଟା ଚିକେନ କଷା, କ'ଣ ସାରୁ ଫାରୁ ଆଳୁ ଫାଳୁ ଦିଆ ହେଇକି ପୁରା ଚିକେନ କଷା, ବୋବାଲିଆ ଚିକେନଟା ହେଇଛି ହେଲା। ସାରୁ ଆପଣଙ୍କୁ ଦେଖେଇ ଦେଉଛି, ସାରୁ ଆଉ ଆପଣଙ୍କୁ ତ ଦେଖେଇଥିଲି ଗ୍ରେଭିଟା ତାର ପୁରା କଷା ମସାଇଲା ପରେ, ଝୋଳଟା ମସାଇଲା ପରେ ତାର ଗୋଟେ ଅଲଗା ଟାଇପ୍ର ଆସିଲା। ବଢ଼ିଆ ବଢ଼ିଆ ପିସ୍ ଆସିଛି ହେଲା। ଡେଣା ପିସ୍, ଲେଗ୍ ପିସ୍, ଏଇଟା ସ୍ପେଶାଲ ଡେଣା ପିସ୍। ବଢ଼ିଆ କ୍ୱାଣ୍ଟିଟି ଦେଖନ୍ତୁ ତାର। ଅଏଲ୍ ପୁରା କମ୍ ହେଲା, ମସଲା ପୁରା କମ୍, ପୁରା ଜୁସି ଟାଇପ୍ର ହେଇଛି, ପୁରା ମାନେ କଷା ଟାଇପ୍ର ହେଇଛି। ଆଉ କିଛି ନାହିଁ। ଇଏ ହେଉଛି ଆମର ଧନିଆ ପତ୍ର ଚଟଣି। ଧନିଆ ପତ୍ର ଆଉ ଖଟା କଞ୍ଚା ଲଙ୍କା ଦେଇକି ପୁରା ଚଟଣି ହେଇଛି। ବୋବାଇଲା ଲାଗୁଛି। ଏଇଠି ପୁରା ଉଠିଯିବ ଥାଳିଏ ଭାତ, ଏଇଠି ଉଠିଯିବ। ପୁରା ରାଣ୍ଡାମ। ଆଉ ଅଧିକ କହିହେଉନି, ପାଟି ପୁରା ନାଳ ବାହାରୁଛି। ଷ୍ଟାର୍ଟ କରିଦେବା। ଅଳ୍ପ ଟିକେ ଗ୍ରେଭି ନେଇଯିବା। ଓହୋ, ଗ୍ରେଭିରେ ଦେଖନ୍ତୁ, ଗୋଟିଏ ଆଳୁ ଦଳିଦେବା। ଦଳି ଦେଇକି ଗୋଟିଏ ବିଗ୍ ବାଇଟ୍ଟେ ନେଇଯିବା ନା କ'ଣ କହୁଛନ୍ତି? ବଢ଼ିଆ ବିଗ୍ ବାଇଟ୍ଟେ ନେଇଯିବା। ପୁରା ବିଗ୍ ବାଇଟ୍। ଲାଷ୍ଟ ଡାଲଚିନି ଗୁଜୁରାତି ଇଏ କରି ପକା ହେଇଛି, ଟେରିଫିକ୍ ଲାଗୁଛି। ଅଲଗା ଟାଇପ୍ର ବାସନା। ଚିକେନଟାକୁ ବନେଇ ପାରିଲା ହେଲା। ସାରୁ। ସାରୁ ପରେ ପକେଇକି କରିବେ। ବ୍ରଏଲରଟା ଏତେ ଖାସ୍ ଲାଗେନି, କିନ୍ତୁ ଦେଶୀ ଚିକେନରେ ସାରୁ ପକେଇକି ଖାଇବେ, ଗୋଟେ ଅଲଗା ଟାଇପ୍ ଲାଗିବ।
ଚଟଣିଟା ପୁରା ଦେଶୀ। ଶୁଖିଲା ଲଙ୍କା ପଡ଼ିଥିଲା।
କମ୍ପ୍ଲିଟ୍। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଏତିକିରେ ଆପଣଙ୍କୁ ବିଦାୟ ନେଉଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ।